କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାଟାଗୁଡ଼ା ଗ୍ରାମ ପଞ୍ଚାୟତର ଡୁକୁଳାମିଳା ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ଅକ୍ଷୟ କୁମାର ମହାପାତ୍ର କାର୍ଯ୍ୟରତ ଅଟନ୍ତି। ସେ କେବେ ମଧ୍ୟ ସ୍କୁଲର ସମୟସୀମାକୁ ଠିକ୍ ଭାବରେ ପାଳନ କରନ୍ତି ନାହିଁ ଏବଂ ସହ ଶିକ୍ଷକ ଭାବେ ଭିବୁନନ୍ଦ କେଶରୀ ନାୟକ। ଏହି ଦୁଇ ଶିକ୍ଷକ ସ୍କୁଲକୁ ଠିକ୍ ସମୟରେ ଆସନ୍ତି ନାହିଁ। ସ୍କୁଲର ସମୟସୀମା ହେଉଛି 10ଟା 30 ମିନିଟ୍ରେ ସ୍କୁଲ ଖୋଲାଯାଏ, ପୁଣି ଅପରାହ୍ନ 2ଟା ସମୟରେ ସ୍କୁଲରେ ତାଲା ପକାଇ ନିଜ ଘରକୁ ଶିକ୍ଷକ ଦୁଇ ଜଣ ଚାଲିଯାଆନ୍ତି। ଏନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ସ୍କୁଲ କମିଟି ସଭାପତି ସୁଜିତ କୁମାର ମଲ୍ଲିକ କହିଛନ୍ତି, କେବେ ବି ଶିକ୍ଷକ ସବୁଦିନ ଆସୁନାହାନ୍ତି, ଅଫିସ କାମ ଅଛି ବୋଲି କହୁଛନ୍ତି। ନିଜର ଗୋଟେ କୁକୁଡ଼ା ଫାର୍ମ କରି ସବୁବେଳେ ସେ ଫାର୍ମରେ ବସନ୍ତି। ପିଲାଙ୍କୁ ପାଠପଢ଼ା ପ୍ରତି ଦାୟିତ୍ୱ ନିଅନ୍ତି ନାହିଁ।
ତମ ନାଁ କ'ଣ?
ମଧୁସ୍ମିତା ମଲ୍ଲିକ।
ଆଉ କ'ଣ ଆଜି ସ୍କୁଲ ଯାଇନ ଝିଅ?
ଯାଇଛି।
ଆଉ କେତେବେଳେ ଛୁଟି ହେଲା?
2ଟାରେ।
କାହିଁ ସାର୍ ମାନେ କୁଆଡ଼େ କ'ଣ କହିକି ଛୁଟି କଲେ?
କ'ଣ? ଯଦି ଗୋଟିଏ ଶିକ୍ଷକ ଏହିପରି ଛୋଟ ଛୋଟ କୁନି କୁନି ପିଲାଙ୍କର ଭବିଷ୍ୟତକୁ ନେଇ ଖେଳୁଛନ୍ତି, ଏହି କଥା ନେଇ ସାମ୍ବାଦିକ ପ୍ରତିନିଧିମାନେ ଶିକ୍ଷକଙ୍କ ପାଖରେ ପହଞ୍ଚି ପଚାରିଥିଲେ, କାହିଁକି ସବୁଦିନ ସ୍କୁଲ ଯାଉନାହାନ୍ତି? ସେ କହିଥିଲେ, ମୋର ବଡ଼ ବଡ଼ ମନ୍ତ୍ରୀଙ୍କ ସହ ହାତ ଅଛି, ଆପଣଙ୍କର କ'ଣ କରିବାର ଅଛି କରନ୍ତୁ ବୋଲି କହି ନାଲି ଆଖି ଦେଖାଇଥିଲେ ଶିକ୍ଷକ ମହାଶୟ।
ଆଚ୍ଛା, କ'ଣ କହିବେ, ସ୍କୁଲର ଆଜି 2ଟା ସମୟରେ ସ୍କୁଲ ବନ୍ଦ ଅଛି, ଏହା ପରେ ଆପଣ କ'ଣ ଜାଣିଛନ୍ତି?
ଆଜିର ମୁଁ ବିଷୟବସ୍ତୁ କିଛି ଜାଣିନି, କିନ୍ତୁ କେବେ କେବେର ବିଷୟବସ୍ତୁ ଜାଣିଛି। କାହିଁକି ନା ଏଇଟା ଆମେ ଯେମିତି ଗାଈ ଚରଉଛୁ, ସେମିତି ସେ ମାଷ୍ଟରମାନେ ଗୋଟେ ଦିନ ଜଣେ, ଗୋଟେ ଦିନ ଜଣେ ଆସୁଛନ୍ତି। କେତେବେଳେ କୋଉ ମାଷ୍ଟର 2ଟାରେ ଯାଉଛି, କେତେବେଳେ କୋଉ ମାଷ୍ଟର ଘଣ୍ଟାରେ ଯାଉଛି। ଏଇଟା ଆମ ଆଖିରେ ଯାହା ଦେଖୁଛୁ ସେଇଟା କହୁଛୁ। କିନ୍ତୁ ସେମାନେ ଯେମିତି ପଢ଼ିଛନ୍ତି, ସେମିତି ଆମ ପିଲାମାନଙ୍କୁ ପଢ଼ଉନାହାନ୍ତି। ସେମାନେ 4ଟାରେ ଯାଇକି, 10ଟାରେ ଯାଇକି 4ଟାରେ ସ୍କୁଲ ଛୁଟି କରିକି ତାଙ୍କ ଘରକୁ ଯାଉଥିଲେ ମାଷ୍ଟରମାନେ। କିନ୍ତୁ ଏବେ ସେ ମାଷ୍ଟରମାନେ 10ଟାରେ ଯିବେ ସ୍କୁଲକୁ, 2ଟାରେ ଯିବେ ତାଙ୍କ ଘରକୁ। ଏଇଟା ଆମେ ଦେଖୁଛୁ ଏ ମାଷ୍ଟରମାନଙ୍କର।
ରାଣୀମତୀ ଭାଇ।
କୋଉ ଗାଁ?
କୋଉ ଗାଁ?
ଡୁକୁଲା ମିଲା।
ଆଚ୍ଛା, କ'ଣ କହିବ ମା, ସ୍କୁଲ ଡେଲି ଏମିତି 2ଟାରେ ଛୁଟି ହେଉଛି ନା ଆଜି କେବଳ ଗୋଟେ ଦିନ?
ନାଇଁ ଆଜ୍ଞା, ସବୁବେଳେ ଏମିତି ଛୁଟି ହେଉଛି।
କେତେଟା ମାଷ୍ଟର ଅଛନ୍ତି ଏଠି?
2ଟା।
2ଟା ମାଷ୍ଟର ରେଗୁଲାର ଆସନ୍ତି?
ନାଇଁ, ସାନ ମାଷ୍ଟର ଆସନ୍ତି ଆଉ ହେଡ ମାଷ୍ଟର କୋଉ ଦିନ ଆସନ୍ତି, କୋଉ ଦିନ ନାହିଁ, ସେମିତି ଆଉ।
ଆଚ୍ଛା, ସ୍କୁଲ ଭିଜିଟ୍ କରିବା ପାଇଁ ଅଫିସର ମାନେ ଆସନ୍ତି କି ନାହିଁ ଏଠୁକୁ?
ଆଜି ସେ ସିଆର ସାର୍ ଆସିଥିଲେ ଆଜ୍ଞା।
ସେ ଆସିଲା ବେଳେ ଥିଲେ?
ଥିଲେ।
ତାପରେ ସେ ସାର୍ ଯାଉ ଯାଉ ପଳେଇଲେ?
ପଳେଇଲେ।
ଆଉ ପିଲାମାନେ କେମିତି ପାଠ ପଢୁଛନ୍ତି?
ସେ ସାନ ସାର୍ ଆସିଲେ ପଢ଼ଉଛନ୍ତି ଆଜ୍ଞା, ଆଉ ସାର୍ ଆସିଲେ ପଢ଼ଉନାହାନ୍ତି।
ହଁ, ନା ରୋଷେଇ ପିନା।
ହଁ, ହେଲେ ସାର୍ ମାନେ କେତେବେଳେ ଆସିଥିଲେ?
10ଟା ବାଇନେ ରେତେ।
ତାପରେ ଗଲାବେଳେ?
ହେଙ୍ଗା 2ଟା ତାନି ସଜି ମାନେ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।